ବିଶ୍ୱକପ୍ କ୍ରିକେଟ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରତି ପ୍ରଧାନମନ୍ତ୍ରୀ ମୋଦୀଙ୍କର ବାର୍ତ୍ତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। 140 କୋଟି ଭାରତୀୟ ଉତ୍ସାହ ଦେଉଛନ୍ତି ବୋଲି ଆଜି ଖେଳାଯିବାକୁ ଥିବା ବିଶ୍ୱ ମ୍ୟାଚ୍ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କ୍ରିକେଟ ଟିମ୍କୁ ଶୁଭକାମନା ଜଣାଇ କହିଛନ୍ତି। ଏକ୍ସ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଟିମ୍ ଇଣ୍ଡିଆ ପ୍ରତି ଆନ୍ତରିକ ଶୁଭେଚ୍ଛା। 140 କୋଟି ଭାରତୀୟ ଆପଣଙ୍କୁ ଉତ୍ସାହ ଦେଉଛନ୍ତି। ଜାଜ୍ୱଲ୍ୟମାନ ହୁଅ, ମନ ଦେଇ ଖେଳ ଓ କ୍ରୀଡ଼ାବିତର ପ୍ରାଣୋଚ୍ଛ୍ୱାସକୁ ଜାଗୃତ କର। ସଦ୍ୟତମ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳ ଅହମ୍ମଦାବାଦର ମୋଟେରା ଅଞ୍ଚଳରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମ ଅଭିମୁଖେ ବାହାରି ଯାଇଛନ୍ତି। ମ୍ୟାଚ୍ ଦେଖିବାକୁ ସମଗ୍ର ଦେଶରୁ ଲୋକେ ଆସୁଥିବାରୁ ଷ୍ଟାଡିୟମ ବାହାରେ ପ୍ରବଳ ଜନଗହଳି ଲାଗିଛି। ଆଶା କରାଯାଉଛି, ଅପରାହ୍ନ 2ଟା ସୁଦ୍ଧା ନରେନ୍ଦ୍ର ମୋଦି ଷ୍ଟାଡିୟମ ଦର୍ଶକରେ ପରିପୂର୍ଣ୍ଣ ହୋଇଯିବ। ଏହି ଷ୍ଟାଡିୟମରେ 1,23,000 ଦର୍ଶକ ଧରିବା ଭଳି ସାମର୍ଥ୍ୟ ଥିବାରୁ ସାମାନ୍ୟତମ ସ୍ଥାନ ଖାଲି ପଡ଼ିବ ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। କେବଳ ଗୁଜୁରାଟ ବାହାରୁ ଆସିଛନ୍ତି 70,000 ଦର୍ଶକ। ସେମାନଙ୍କ ମଧ୍ୟରେ ଅଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକା, କାନାଡ଼ା ଓ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଭାରତୀୟ।